ଦୁର୍ଗାପୂଜା ପାଇଁ ଏବେ ଚଳଚଞ୍ଚଳ ଗାଁଠୁ ସହର ସବୁଠି ଭକ୍ତିମୟ ପରିବେଶ। ମାଙ୍କର ଦର୍ଶନ ପାଇଁ ମଣ୍ଡପ ଗୁଡ଼ିକରେ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଭକ୍ତିର ସହିତ ଶ୍ରଦ୍ଧାର ସହିତ ଶ୍ରଦ୍ଧାଳୁମାନେ ମାଙ୍କର ପୂଜାର୍ଚ୍ଚନା କରୁଛନ୍ତି, ବିଭିନ୍ନ ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି। ମାଙ୍କ ଦର୍ଶନ ପାଇଁ ସବୁଠି ଜମୁଛି ଭକ୍ତଙ୍କର ଗହଳି। ଦଶହରାକୁ ନେଇ ଏବେ ଚଳଚଞ୍ଚଳ ପୁରପଲ୍ଲୀ। ତେବେ ସବୁଠି କେମିତି ରହିଛି ପୂଜାର ପ୍ରସ୍ତୁତି, ପୂଜାର ମାହୋଲ, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜୟପୁରରୁ ଆମ ପ୍ରତିନିଧି ରମେଶ ସାହୁ, ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଏବଂ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମେ ରମେଶ, ଆପଣଙ୍କ ପାଖକୁ ଯିବି। ଜୟପୁରରେ କେମିତି ରହିଛି ଦୁର୍ଗା ପୂଜାର ମାହୋଲ, ଭକ୍ତଙ୍କ ଭିତରେ କେମିତି ରହିଛି ଚଳିତ ଦୁର୍ଗା ପୂଜାକୁ ନେଇ ଉତ୍ସାହ, କେମିତି ରହୁଛି ପରିବେଶ?
ମୁକେଶ, ଦେଖନ୍ତୁ, ପାର୍ବଣ ଋତୁ ଯେତେବେଳେ ଚାଲି ଆସି ମାଙ୍କ ପୂଜା ଗାଁଠୁ ସହର ସବୁଠି ଚଳଚଞ୍ଚଳ। ବର୍ତ୍ତମାନ ମୁଁ ଆପଣଙ୍କୁ ଏକ ଚିତ୍ର ଦେଖାଉଛି। ମୁଁ ଅଛି ବର୍ତ୍ତମାନ ସମୟରେ ଜୟପୁରର ଘରୋଇ ବସଷ୍ଟାଣ୍ଡ ସାମ୍ନାରେ। ମୋ ସାମ୍ନାରେ ଯେଉଁ ଚିତ୍ର ଦେଖୁଛନ୍ତି ମାଙ୍କ ମୂର୍ତ୍ତି, ସେ ହେଉଛି ଗୋଟିଏ ଜାଗାରେ 22 ବର୍ଷ ହେଲାଣି ଏଠା ମା ପୂଜା ପାଇଁ ଆସୁଛନ୍ତି ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ ପଟ୍ଟଚିତ୍ରରେ। କିନ୍ତୁ ମାଙ୍କର ଚିତ୍ରକୁ ନେଇକି ବର୍ତ୍ତମାନ ସମୟରେ ସବୁଠି ଚର୍ଚ୍ଚା। ଯେହେତୁ ଏଭଳି ବର୍ଷକୁ ଥରେ ଯେଉଁ ପାର୍ବଣ ଋତୁରେ ମାଙ୍କ ଯେଉଁ ପୂଜା ଆସୁଛି, ଆଗମନ ହେଉଛି, ନବରାତ୍ରି ଚାଲିଛି, ସବୁଠି କେଉଁଠି ତ ଦାଣ୍ଡିଆ ନାଚ ତ ଆଉ କେଉଁଠି ହଁ ଲାଠିର ମାଆଙ୍କୁ ଆଗମନ କରାଯାଉଛି। କିନ୍ତୁ ଏଠାରେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି ଏବଂ ଚଳଚଞ୍ଚଳ ରହିଛି ଜୟପୁର ସହରରେ। ଯେହେତୁ କୁହାଯାଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଇଥିଲେ ମଧ୍ୟ ମାଙ୍କ ପୂଜା, ମାଙ୍କର ଏହି ଯାତ୍ରା ଦେଖିବା ପାଇଁ ଦୂର ଦୂରାନ୍ତରୁ ସବୁ ଚାଲି ଆସୁଛନ୍ତି ଭକ୍ତମାନେ। କିନ୍ତୁ ଏହାର ପରମ୍ପରା ଅଧିକା ରହିଛି, କାରଣ ଭିନ୍ନତା ଭିତରେ ଏକତା ସୃଷ୍ଟି କରୁଛି ଜୟପୁର। ଯେହେତୁ ମହୀଶୂର ଦଶହରା ସହିତ ଏହାକୁ ତୁଳନା କରାଯାଉଛି ଜୟପୁର ଦଶହରାକୁ, କାରଣ ଏଠାରେ ଲାଠି ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ମାଙ୍କ ମୂର୍ତ୍ତିଙ୍କ ସାମ୍ନାରେ ଲାଠିଙ୍କୁ ବା ଦେବାଦେବୀଙ୍କୁ ରାଜରାଜଡ଼ା କାଳ ଯେଉଁ ଚାଲି ଆସିଥିଲା, ସେହି ପରମ୍ପରା ଆଜି ବି ରହିଛି। ଯେହେତୁ ଲାଠିମାନଙ୍କୁ ବନ୍ଦାପନା କରିକି ଆଣିବେ, ଏଠାରେ ପୂଜା ଅର୍ଚ୍ଚନା କରିବେ ଏବଂ ସହର ପରିକ୍ରମା କରିବେ, ତା ସହିତ ମାଙ୍କ ମୂର୍ତ୍ତି ମଧ୍ୟ ଏଠାରେ ପୂଜା ପାଉଛନ୍ତି। 10 ଦିନ କାଳ ଚାଲି ଆସିଥିଲେ ମଧ୍ୟ ଆଜିଠୁ ଟିକେ ଲୋକଙ୍କର ଚଳଚଞ୍ଚଳ ବଢ଼ିଛି, ଭକ୍ତଙ୍କ ଭିଡ଼ ବଢ଼ିଛି, ଆପଣମାନେ ଦେଖିପାରୁଥିବେ। ତେବେ ପୂଜା ରୀତି ନୀତି ଅନୁସାରେ ସବୁଠି ଅଲଗା ଅଲଗା ରହିଥିଲେ ମଧ୍ୟ ପୂଜା ରୀତିକୁ ନେଇକି ଏଠାରେ ଯେଉଁ ବ୍ରାହ୍ମଣ ସମାଜ ଅଛି ବା ଯେଉଁମାନେ ପୂଜକ ଅଛନ୍ତି ତାଙ୍କଠାରୁ ପଚାରି ବୁଝିବା। ନିଶ୍ଚିତ ରୂପେ ସବୁଠି ପୂଜା ହେଉଛି। ଆମର ଏଠିକାର ପୂଜାରେ ଲାଠିକୁ ମହତ୍ତ୍ୱ ଦିଆଯାଉଛି, କିନ୍ତୁ ମାଆଙ୍କର ମୂର୍ତ୍ତିରେ କ'ଣ ସବୁ ଆଜି ପୂଜା ଅର୍ଚ୍ଚନା ହେଇଥିଲା, କେତେବେଳୁ ସପ୍ତମୀ ଲାଗିଥିଲା, କେମିତି ରହିଛି?
ମା ମୃଣ୍ମୟୀ ମୂର୍ତ୍ତି ଏଠାରେ ମହାସପ୍ତମୀ ରୂପରେ ପୂଜା ପାଉଛନ୍ତି ଆଜି। ପ୍ରଥମ ଶୈଳପୁତ୍ରୀଞ୍ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି କୁଷ୍ମାଣ୍ଡିତି ଚତୁର୍ଥକେ, ପଞ୍ଚମେ ସ୍କନ୍ଦମାତେତି, ଷଷ୍ଠେ କାର୍ତ୍ୟାୟିନୀ ତଥା ସପ୍ତମେ କାଳରାତ୍ରିଞ୍ଚ ମହାଗୌରୀ ମଥାଷ୍ଟମୀ, ନବମେ ସିଦ୍ଧିଦାତ୍ରୀଞ୍ଚ ନବଦୁର୍ଗାମ୍ବ କୀର୍ତ୍ତିଦା। ଭଗବତୀ ମୃଣ୍ମୟୀ ମୂର୍ତ୍ତି ଏଠାରେ ମହାସପ୍ତମୀ ରୂପରେ, କାଳରାତ୍ରି ରୂପରେ ପୂଜା ପାଉଛନ୍ତି ଆଉ ଦକ୍ଷିଣ କାଳୀ ରୂପରେ ପୂଜା ପାଉଛନ୍ତି।
ଦକ୍ଷିଣ କାଳୀ ମାଙ୍କ କାଳୀ ରୂପରେ ଆପଣମାନଙ୍କ ଯାହା ପୂଜା ଅର୍ଚ୍ଚନା କୁହାଯାଉଛି, ମୁଁ ଯଦି ଆପଣଙ୍କୁ ପଚାରିବାକୁ ଚାହୁଁଛି, 22 ବର୍ଷ ଗୋଟିଏ ଜାଗାରେ?
ହଁ ସାର୍, 22 ବର୍ଷ ହେଲା ପୂଜା ହେଉଛି ଏଠି ପୂଜା। ହଁ ସାର୍।
ନିଶ୍ଚିତ ରୂପେ ମୁକେଶ, ଆମେ କିଛି ଜାଣିବାକୁ ଚେଷ୍ଟା କରୁଥିଲୁ ଏବଂ ଏଠିକାର ଚିତ୍ର ବି ଆପଣ ଦେଖୁଥିଲେ ଯେ ଗୋଟିଏ ମଣ୍ଡପରେ 22 ବର୍ଷ ମାଙ୍କର ଭିନ୍ନ ଭିନ୍ନ ଚିତ୍ରରେ ଚଳିତ ବର୍ଷର ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏହା ଲୋକଙ୍କୁ ଅନେକ ଆକର୍ଷଣ କରୁଛି।
ନିହାତି ଭାବରେ ରମେଶ, ଚିତ୍ର ମଧ୍ୟ ଆମେ ଦେଖୁଥିଲୁ। ମାଲକାନଗିରି ଯିବା, ପ୍ରତିନିଧି ଦେବବ୍ରତ ସାନା ମଧ୍ୟ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ଦେବବ୍ରତ, ମାଲକାନଗିରିର ମାହୋଲ ଏବେ କେମିତି ପୂଜାକୁ ନେଇ?
ନିଶ୍ଚିତ ଭାବରେ ମୁକେଶ, ଆମେ ବର୍ତ୍ତମାନ ଡିଏନ୍କେ ପୂଜା ମଣ୍ଡପ ଠାରେ ରହିଛୁ। ଦୀର୍ଘ ସାଢ଼େ ଦଶନ୍ଧି ଧରି ଏହି ଡିଏନ୍କେ ସ୍ଥିତ ପୂଜା ମଣ୍ଡପରେ ମାଙ୍କ ମୃଣ୍ମୟ ମୂର୍ତ୍ତି ପୂଜା ପାଇ ଆସୁଛି। ବିଶେଷ କରି ଯେଉଁ ଜୟ ଜଗନ୍ନାଥ ମଲ୍ଟିପର୍ପଜ ଡେଭଲପମେଣ୍ଟ ସୋସାଇଟି ପକ୍ଷରୁ ଏହି ପୂଜା କରାଯାଏ। ଯଦି ଆପଣ ଯେଉଁ ଭବ୍ୟ ପଣ୍ଡାଲକୁ ଯଦି ଆପଣ ଦେଖିପାରୁଥିବେ, ମୋ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖେଇବେ, ସୁସଜ୍ଜିତ ମୃଣ୍ମୟ ମୂର୍ତ୍ତି ଏହି ପଣ୍ଡାଲ ଭିତରେ ଶୋଭା ପାଉଛନ୍ତି। ବିଶେଷ କରି ସପ୍ତମୀ ପୂଜାର ରୀତିନୀତି ଆଜି ଶେଷ ହୋଇଛି। ମାଙ୍କ ଚକ୍ଷୁଦାନ କରିବା ପରେ ଆଜି ଆପଣ ଦେଖିପାରୁଥିବେ ମଣ୍ଡପ ଭିତର ଚିତ୍ର ମଧ୍ୟ ଆପଣଙ୍କୁ ଯଦି ଦେଖେଇବୁ, ପାରମ୍ପରିକ ଢାକ ବାଦ୍ୟ ସହାୟତାରେ ମାଙ୍କ ଆରାଧନା କରାଯାଉଛି, ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ଏହାରି ଭିତରେ ପୂଜା କମିଟି ପକ୍ଷରୁ କିଛି ସମୟ ପରେ ଏହା ଏଠାରେ ପଥ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଆଉ କିଛି ସମୟ ପରେ ଏଠାରେ ପଥ ଉତ୍ସବର ମାହୋଲ ଆପଣ ଦେଖିବାକୁ ପାଇବେ। ଆୟୋଜକ ଅଛନ୍ତି, ପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। କ'ଣ ସବୁ କାର୍ଯ୍ୟକ୍ରମ ଆଜି ରହିଛି ସପ୍ତମୀ ପୂଜା ଅବସରରେ? ଆମେ ଦେଖୁଛୁ ପଥ ଉତ୍ସବର ମଧ୍ୟ ଆପଣ ଆୟୋଜନ।
ଆମେ ଡିଏନ୍କେ ପୂଜା କମିଟି ତରଫରୁ ଆଜି ସପ୍ତମୀ ପୂଜା ଉପଲକ୍ଷରେ ମାଲକାନଗିରି ତରଫରୁ ପଥ ପ୍ରାନ୍ତ ଉତ୍ସବର ପ୍ରାନ୍ତ ଅଛି, ଦୁଇଆଡ଼େ ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ଲୋକାଲରେ ସବୁ ଆୟୋଜନ ମାନେ ଚେୟାର ଡ୍ୟାନ୍ସ ଏସବୁ ପ୍ରୋଗ୍ରାମର ଆୟୋଜନ ବି କରାହେଇଛି। ଆଉ ଅନ୍ୟାନ୍ୟ ବି ପ୍ରସାଦ ସେବନ ବ୍ୟବସ୍ଥା ସବୁ ଜିନିଷ ରଖାହେଇଛି। ଆଉ ଠାକୁରଙ୍କ ପାଖରେ ସମସ୍ତ ଭକ୍ତମାନେ ଆସିବେ, ଆସିକରି ତାଙ୍କର ଯାହା ମନ କରିବେ। ଆଉ
ନିଶ୍ଚିତ ଭାବରେ ସୁରୁଖୁରୁରେ କେମିତି ପୂଜାର୍ଚ୍ଚନା ଶେଷ ହେବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କମିଟି ପକ୍ଷରୁ କରାଯାଇଛି। ଜଣେ ଭକ୍ତ ଅଛନ୍ତି, କେମିତି ଦେଖୁଛନ୍ତି ଏଥରର ପୂଜାର ମାହୋଲ, କେମିତି ଆପଣ ଦେଖୁଛନ୍ତି, ଖାସ କରି ଯେଉଁ ଡିଏନକେ ପୂଜା?
ବହୁତ ଭଲ, କାହିଁକି ନା ଏଇଟା ମାଲକାନଗିରିର ଅନ୍ୟତମ ସର୍ବପୁରାତନ ପୂଜା। ପ୍ରାୟ 35 ବର୍ଷ ହେଲାଣି ମହାସମାରୋହରେ ଏ ପୂଜା ପାଳିତ ହେଉଛି। ଆଉ ଲୋକମାନେ ବହୁତ ଉତ୍ସାହିତ। ଭଜନ ସନ୍ଧ୍ୟା ଅଛି, ସନ୍ଧ୍ୟା ଆରତୀ, ଆପଣମାନେ ବଜା ବାଜୁଛି ଶୁଣିପାରୁଥିବେ। ପୂଜା ମଧ୍ୟ ଭକ୍ତିପୂତ ଭାବରେ ହୁଏ। ତେଣୁ ଲୋକମାନଙ୍କ ଭିତରେ ବହୁତ ମାନେ ଉତ୍ସାହ ଉଦ୍ଦୀପନା। ଆଉ ଅଳ୍ପ ସମୟ ପରେ ଏତେ ଭିଡ଼ ହେବ ଯେ ରାସ୍ତାରୁ ଚାଲି ହେବ ନାହିଁ। ବର୍ତ୍ତମାନ ପଥୋତ୍ସବ ଚାଲିଛି, ଆଉ ଏହାପରେ ଭଜନ ସନ୍ଧ୍ୟା ବି ଅଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ, ଭିଡ଼ ଏତେ ଅସମ୍ଭାଳ ଭିଡ଼ ହେବ, ରାସ୍ତା ଉପରେ ଚାଲିବା କଷ୍ଟକର। ପୂଜକ ଅଛନ୍ତି ମୁକେଶ, ସଂକ୍ଷେପରେ ଆଲୋଚନା କରିବା। ଆଜି ମାଙ୍କର କ'ଣ ସବୁ ରୀତିନୀତି ଶେଷ ହୋଇଛି? ଯେଉଁ ମାଙ୍କର ଚକ୍ଷୁଦାନ ପରେ ଆଗକୁ କ'ଣ ସବୁ ରୀତିନୀତି ରହିଛି?
ଆମର ଆଜି ମହାସ୍ନାନ ହେଲା ଏବଂ ମାଆଙ୍କୁ ନବପତ୍ରିକାରେ ଆଗମନ ହେଲା। ତତ୍ସହିତ ସପ୍ତମୀ ବିହିତ ଯାବତ ପୂଜା ସବୁ କରାହେଲା ଏବଂ 11ଟା 48 ମିନିଟ୍, ରାତି 11ଟା 48 ମିନିଟ୍ ପରେ 12ଟା 36 ମିନିଟ୍ ଭିତରେ ଆମର ଅର୍ଦ୍ଧରାତ୍ରି ପୂଜା ହେବାକୁ ଯାଉଛି। ଏବଂ ତତ୍ସହିତ ଏଠିକାର ଯେଉଁ ଭାଇଚାରା ଭାବ ନେଇକରି ଯେଉଁ ପୂଜା ଆୟୋଜନ କରାଯାଇଛି, ଯେଉଁଟାକି ବହୁତ ଶାନ୍ତିପୂର୍ଣ୍ଣ ଭାବରେ ହେଉଛି। ଏବଂ ଏଠିକାର ଯେଉଁ ଆମର
କ'ଣ କହିବେ, ପଥ ଉତ୍ସବକୁ ନେଇ ମାହୋଲ କ'ଣ ରହିଛି?
ଦେଖନ୍ତୁ, ଆଜିର ଯେଉଁ ପ୍ରୋଗ୍ରାମ ଅଛି ଆମର ସପ୍ତମୀ ପୂଜା ହିସାବରେ ପ୍ରତିବର୍ଷ ଆମେ ଏଇ ସପ୍ତମୀ ଦିନରେ ଆପଣଙ୍କର ପଥପ୍ରାନ୍ତ ଉତ୍ସବ କରୁଥାଉ। ଏ ବର୍ଷ ବି ପଥପ୍ରାନ୍ତ ଉତ୍ସବ ହେଉଛି। ଦୁଇଟା ଷ୍ଟେଜ୍ ଆପଣ
ନିଶ୍ଚିତ ଭାବରେ ମୁକେଶ, ଆଉ କିଛି ସମୟ ପରେ ଏଠାରେ ପଥପ୍ରାନ୍ତ ପ୍ରାନ୍ତ ଉତ୍ସବର ମଧ୍ୟ ଆୟୋଜନ କରାଯାଇଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ରାଜରାସ୍ତା ଉପରେ କିଛି ସମୟ ପରେ ପ୍ରତିବର୍ଷ ପରି ଏଠାରେ ଗୋଟିଏ ପଥ ଉତ୍ସବର ଆୟୋଜନ କରାଯିବ ଏବଂ କିଛି ସମୟ ଭିତରେ ଏଠାରେ
ନିହାତି ଭାବରେ ସ୍ୱତନ୍ତ୍ର ପ୍ରସ୍ତୁତିର ମଧ୍ୟ ଆୟୋଜନ କରାଯାଇଛି। କେନ୍ଦ୍ରାପଡ଼ା ଯିବା, କେନ୍ଦ୍ରାପଡ଼ାର ପ୍ରତିନିଧି ସନ୍ତୋଷ ପଣ୍ଡା ମଧ୍ୟ ଆମ ସହିତ ଯୋଡ଼ି ହୋଇକି ରହିଛନ୍ତି। ସନ୍ତୋଷ, ଗାଁଠୁ ସହର ସବୁ ଚଳଚଞ୍ଚଳ, ସବୁଠି ଭକ୍ତିର ପରିବେଶ, କେନ୍ଦ୍ରାପଡ଼ାର ମାହୋଲ କ'ଣ?
ଘଣ୍ଟା ବାଜୁଛି, ଘଣ୍ଟା ବାଜୁଛି, କାହାଳି ବାଜୁଛି, ତା ଭିତରେ ମା ସିଂହବାହିନୀ ଦୁର୍ଗତି ନାଶିଙ୍କର ଆଳତି ଚାଲିଛି। ଆମେ ହେଉଛି କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରୁ ସିଧାସଳଖ ଆମେ ଦେଖାଉଛୁ ଯେ କିଭଳି ଭାବରେ ମାଙ୍କର ବର୍ତ୍ତମାନ ଆଳତି ଚାଲିଛି ଏବଂ ଅନେକ ଲୋକ ଯେ ଭକ୍ତମାନେ ରୁଣ୍ଡ ହୋଇଛନ୍ତି ମାଙ୍କର ସେ ଦିବ୍ୟ ଆଳତିର ଦର୍ଶନ କରିବା ପାଇଁ। ଦେଖୁଛନ୍ତି, ଆମେ ଚିତ୍ର ଦେଖାଉଛେ ଯେ ପଟ୍ଟାମୁଣ୍ଡାଇ ଅଞ୍ଚଳର ଏ ବଙ୍ଗାଳୀ ରୀତିନୀତିରେ, ବଙ୍ଗୀୟ ରୀତିନୀତିରେ ପୂଜା ପାଆନ୍ତି ମା। ପ୍ରାୟ 200 ବର୍ଷର ପରମ୍ପରା। ତେବେ କିଭଳି ଭାବରେ ଚାଲିଛି ମାଙ୍କର ଦେଖୁଛନ୍ତି, କିଭଳି ଭାବରେ ଚାନ୍ଦିରେ ସଜ୍ଜିତ ମୂର୍ତ୍ତି, ମୃଣ୍ମୟୀ ମୂର୍ତ୍ତି, ପ୍ରାୟ 200 ବର୍ଷର ପରମ୍ପରା। ଆପଣମାନେ 200 ବର୍ଷ ଧରି ଏ ପଟ୍ଟାମୁଣ୍ଡାଇ ଅଞ୍ଚଳରେ ଏ ପୂଜାକୁ ପାଳନ କରୁଛନ୍ତି। କେମିତି କ'ଣ ଆରମ୍ଭ ହେଲା କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ଅଞ୍ଚଳରେ ବଙ୍ଗାଳୀ ସାହିର ପୂଜା କିଭଳି ଆରମ୍ଭ ହେଲା?
ଏ ପୂଜା ଆମ ମୁଁ ହେଉଛି ପଟ୍ଟାମୁଣ୍ଡାଇ ବଙ୍ଗାଳୀ ସାହି ଦୁର୍ଗା ପୂଜା କମିଟିର ପ୍ରେସିଡେଣ୍ଟ। ଏ ଦୁର୍ଗା ପୂଜା ଆମର 200 ବର୍ଷ ହେଲା ଆରମ୍ଭ ହୋଇଛି ବ୍ରିଟିଶ ଇଣ୍ଡିଆରୁ। ବର୍ତ୍ତମାନ 200 ବର୍ଷ ହେଲା ଦୁର୍ଗା ପୂଜା ଆମ ଆରମ୍ଭ ହୋଇଛି। ଆଉ 5 ପିଢ଼ି
200 ବର୍ଷର ପୂଜା ଆରମ୍ଭ ହୋଇଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେ କିଭଳି ଭାବରେ ଭକ୍ତମାନଙ୍କ ଭିତରେ ଉତ୍ସାହ ରହିଛି, ସମସ୍ତେ ସେ ମାଙ୍କର ଆରାଧନା ପାଇଁ ଆସି ପହଞ୍ଚିଛନ୍ତି। ତେବେ ସାମାନ୍ୟ ଯେଉଁମାନେ ଅଛନ୍ତି ମହିଳା ଭକ୍ତମାନେ, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଆପଣଙ୍କର ଏ ଯେଉଁ ପୂଜା କରାଯାଉଛି, ଏ ଯେଉଁ ରୀତିନୀତି ଆପଣଙ୍କର ପରମ୍ପରା ରହିଛି, ଯେଉଁ ବଙ୍ଗୀୟ ରୀତିନୀତିରେ ଆପଣମାନେ ପୂଜା କରୁଛନ୍ତି, ଯେ ମାଙ୍କର ଏଇ ଯେଉଁ ପୂଜା କେବେଠାରୁ ଆପଣଙ୍କର ଆରମ୍ଭ ହେଲାଣି, କିଭଳି ଭାବେ ଚାଲେ?
ଆଜି ଆମର ସପ୍ତମୀ, ସପ୍ତମୀ ପୂଜା ସରିଗଲା। କାଲି ଅଷ୍ଟମୀ, ଆମର ଅଷ୍ଟମୀ ପୂଜା ହେବ। ଅଷ୍ଟମୀ ପୂଜା ପରେ ତାରିଣୀ ବ୍ରତ କରାଯିବ, ତାପରେ ସନ୍ଧି ପୂଜା ହେବ। ତା ପରଦିନ ନବମୀ, ନବମୀ ଦିନ ନବମୀ ପୂଜା ହେବ, 3ଟା ବେଳକୁ ଝୁଣାପଡ଼ା ହେବ, ଆଉ ରାତି 10ଟା 11ଟା ବେଳକୁ ବଡ଼ ହୋମ, ଏଇରକମ କରାଯାଏ।
ନିଶ୍ଚିତ ଭାବରେ ସମସ୍ତ ରୀତିନୀତି ପରମ୍ପରା ଭିତରେ ଆପଣମାନେ ପୂଜା ପର୍ବ ପାଳନ କରୁଛନ୍ତି। ଏଇ ଯେଉଁ ପଟ୍ଟାମୁଣ୍ଡାଇ ଅଞ୍ଚଳର ପୂର୍ବା ଦୁର୍ଗା ପୂଜାର ନିଶ୍ଚିତ ଭାବେ ପ୍ରସିଦ୍ଧି ରହିଛି। ବିଭିନ୍ନ ଅଞ୍ଚଳର ଲୋକମାନେ ଆସନ୍ତି ଏଠି ମାଆଙ୍କ ଦର୍ଶନ କରିବା ପାଇଁ। ତେବେ ଆପଣଙ୍କର ଠାକୁରଙ୍କୁ ମାଆଙ୍କୁ କିଭଳି ଭାବେ ସଜ୍ଜିତ କରିଛନ୍ତି, ଯେଉଁ ଆକର୍ଷଣର କେନ୍ଦ୍ରବିନ୍ଦୁ କ'ଣ ପାଲଟିଛି?
ଆମର ଆକର୍ଷଣ କେନ୍ଦ୍ରବିନ୍ଦୁ ଏ ବର୍ଷ ଆମେ ମହାଦେବଙ୍କୁ ସ୍ଥାପନ କରିଛୁ ଏବଂ ଏଠି ବହୁତ
ନିଶ୍ଚିତ ଭାବରେ କହିବା, ଯେହେତୁ ଆଜି ସପ୍ତମୀ ପୂଜା ଆଉ ମାଆଙ୍କର ଆହୁରି ବିଧିବିଧାନ ରହିଛି, ଦଶହରା ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଅଞ୍ଚଳ ପଟ୍ଟାମୁଣ୍ଡାଇ ପ୍ରକମ୍ପିତ ହେବା ପାଇଁ ପୂଜା କମିଟି ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ନିହାତି ଭାବରେ ସବୁଠି ଉତ୍ସବର ମାହୋଲ, ସବୁଠି ଭକ୍ତିର ମାହୋଲ, ସବୁ ପୁରପଲ୍ଲୀ ସବୁ ଚଳଚଞ୍ଚଳ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଏବଂ ସନ୍ତୋଷ ଆପଣଙ୍କର ସମସ୍ତ ସୂଚନା ପାଇଁ।